ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ମହାନଦୀର ଚନ୍ଦ୍ରଚୂଡ ମନ୍ଦିର ଘାଟରେ ବୁଡ଼ିଯାଇ ଅଚିହ୍ନା ବ୍ୟକ୍ତିଙ୍କ ମୃତ୍ୟୁ। ମିନିଟ୍ରକକୁ ପଛରୁ ପିଟିଲା ଟାଟା ଏସି ଗାଡ଼ି, ଅଳ୍ପକେ ବଞ୍ଚିଲେ ଦୁଇ ଚାଳକ। ବିଦ୍ୟାଳୟ ପରିସରରେ ମଦ ବିକ୍ରି ଅଭିଯୋଗ, ଫେରାଦ ହେଲେ ଗ୍ରାମବାସୀ। ଯୁବମଞ୍ଚର ରାଷ୍ଟ୍ରୀୟ ଓ ପ୍ରାନ୍ତୀୟ କର୍ମକର୍ତ୍ତାଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ନେଇ ଅସନ୍ତୋଷ ପ୍ରକାଶ କଲେ ଜିଲ୍ଲାପାଳ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଅଗ୍ରୱାଲ ଭବନଠାରେ ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚର ରାଷ୍ଟ୍ରୀୟ ଓ ପ୍ରାନ୍ତୀୟ କର୍ମକର୍ତ୍ତାଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ବୌଦ୍ଧ ଶାଖା ସଭାପତି ଅଙ୍କିତ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚର ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନ୍ଦର ପ୍ରକାଶ ଅଗ୍ରୱାଲା, ପ୍ରାନ୍ତୀୟ ସଭାପତି ପରାଗ ଅଗ୍ରୱାଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦୀପକ ଛାପଡ଼ିଆ, ପ୍ରାନ୍ତୀୟ ଉପାଧ୍ୟକ୍ଷ ରାକେଶ ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଶାଖାର ନବନିର୍ବାଚିତ ସଭାପତି କୁଶ ଅଗ୍ରୱାଲଙ୍କୁ ଶପଥ ପାଠ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଷ୍ଟ୍ରୀୟ ଓ ପ୍ରାନ୍ତୀୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ଶୋଭାଯାତ୍ରାରେ ସଦସ୍ୟମାନେ ସହର ପରିକ୍ରମା କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚର ସମଗ୍ର ଦେଶରେ ତଥା ବିଦେଶରେ ଶତାଧିକ ଶାଖା ରହିଛି। ଏଥିରେ ହଜାର ହଜାର ସଦସ୍ୟ ସାମିଲ ହୋଇ ଜନସେବା ଓ ରାଷ୍ଟ୍ରସେବା କାର୍ଯ୍ୟକ୍ରମରେ ନିଜକୁ ସମର୍ପଣ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶତାଧିକ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଓ ସଦସ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଇରିଗେସନ ପଡ଼ିଆରେ ହାବିଲଦାର କନେଷ୍ଟବଳ ସଂଘ ପକ୍ଷରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘ ପକ୍ଷରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଓ ତାଙ୍କ ସହଧର୍ମିଣୀ, ଆଇଆର୍ବି କମାଣ୍ଡେଣ୍ଟ ଦୁର୍ବାସା ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ, କିଶୋର ଚନ୍ଦ୍ର ପଟ୍ଟନାୟକ, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା, ଆର୍ଆଇ ମଧୁସୂଦନ ମହାପାତ୍ର ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 23 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସୁବ୍ରତ ପୁରୋହିତ, ବିବେକାନନ୍ଦ କର୍ଣ୍ଣ ଖେଳକୁ ପରିଚାଳନା କରିଥିଲେ। ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ସଭାପତି ବୁଲୁ ମିଶ୍ର, ସମ୍ପାଦକ ହୃଷିକେଶ ମେହେର, ତୁଷାରକାନ୍ତି ବେହେରା, ବିମଲ ମୁଖୀ, ଅଜିତ ଗାଇଗୌରିଆ, ଶେଷଦେବ ରଣା ପ୍ରମୁଖଙ୍କ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟ ପରିସରରେ ମଦ ବିକ୍ରି ଅଭିଯୋଗ ନେଇ ବୌଦ୍ଧଠାରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଜୁରାମୁଣ୍ଡା ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଜୁରାମୁଣ୍ଡା ଗ୍ରାମରେ ଥିବା ବିଦ୍ୟାଳୟ ପରିସରରେ ବେଆଇନ ଭାବରେ ମଦ ବିକ୍ରି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସୁନନ୍ଦ ଦାସ ଓ ରାକେଶ ବାହୁକ ଦୀର୍ଘ ଦିନରୁ ବିଦ୍ୟାଳୟ ଓ ମନ୍ଦିର ନିକଟରେ ମଦ ବିକ୍ରି କରି ଆସୁଛନ୍ତି। ଏହାଦ୍ୱାରା ବିଭିନ୍ନ ଅଘଟଣ ଘଟିବା ସହ ପିଲାମାନେ ବିଦ୍ୟାଳୟକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଏନେଇ ଗ୍ରାମବାସୀମାନେ ବାଉଁଶୁଣୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ 350 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ମହାନଦୀର ଚନ୍ଦ୍ରଚୂଡ ମନ୍ଦିର ଘାଟରେ ବୁଡ଼ିଯାଇ ଅଚିହ୍ନା ବ୍ୟକ୍ତିଙ୍କ ମୃତ୍ୟୁ। ନଦୀ ଘାଟରେ ଗାଧୋଉଥିବା ବେଳେ ହଠାତ୍ କୌଣସି କାରଣରୁ ବୁଡ଼ି ଯାଇଥିଲେ। ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ବଗିଚା ସାହିର କିଛି ବ୍ୟକ୍ତି ଚନ୍ଦ୍ରଚୂଡ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ଜଣେ ବ୍ୟକ୍ତି ନଦୀରେ ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ତାହା ସଫଳ ହୋଇପାରିଲା ନାହିଁ। ଏନେଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ପାଖରେ ଥିବା ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀ ମଧ୍ୟରୁ ଖୋଜି ବାହାର କରିଥିଲେ। ତାଙ୍କୁ ଅଗ୍ନିଶମ ବାହିନୀର ଯବାନମାନେ ଗାଡ଼ିରେ ଆଣି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ମୃତ ବ୍ୟକ୍ତି ଜଣକଙ୍କ ପରିଚୟ ମିଳିନାହିଁ। ତାଙ୍କ ଘର ଅନୁଗୁଳ ଜିଲ୍ଲାରେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି।
ମୃତ ବ୍ୟକ୍ତିଙ୍କ ବୟସ 50ରୁ ଅଧିକ ହୋଇଥିବା ବେଳେ ସେ ଏଠାରେ ରହି ବୁଲି ବୁଲି ଘରକରଣା ଜିନିଷ ବିକୁଥିଲେ ବୋଲି ସୂଚନା ମିଳିଛି। ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାଠାରେ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ବୁଥ୍ ସଶକ୍ତିକରଣ କର୍ମଶାଳା ଆୟୋଜିତ। ବୌଦ୍ଧ ଜିଲ୍ଲା ବିଜେପି 9 ନମ୍ବର ମଣ୍ଡଳ ହରଭଙ୍ଗାର ବୁଥ୍ ସଶକ୍ତିକରଣ କର୍ମଶାଳା ମଣ୍ଡଳ ସଭାପତି ତପନ କୁମାର ଡାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମଣ୍ଡଳସ୍ତରୀୟ କର୍ମକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଆଗାମୀ ଦିନ ପାଇଁ 13 ଗୋଟି ବିନ୍ଦୁ ଉପରେ ଆଧାରିତ କାର୍ଯ୍ୟକ୍ରମ ନେଇ ଦଳୀୟ ପଦାଧିକାରୀମାନଙ୍କ ମଧ୍ୟରେ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ହରଭଙ୍ଗା ମଣ୍ଡଳ ଅନ୍ତର୍ଗତ ସମସ୍ତ ବିଜେପି ନେତୃବୃନ୍ଦଙ୍କ ସହିତ ଶକ୍ତି କେନ୍ଦ୍ରର ତ୍ରିଦେବମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତାପସ କୁମାର ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ମାଗୁଣୀ ଗାଇଗୌରିଆ ସହିତ ସଂଗ୍ରାମ ବେହେରା, ଅରୂପା ଦୀପଙ୍କ ସହିତ ବହୁ ବିଜେପି ନେତୃବୃନ୍ଦ ଯୋଗଦାନ କରିଥିଲେ। ଶ୍ରୀ ରାମଲୀଳା ମହୋତ୍ସବ ପୂର୍ବରୁ ବୌଦ୍ଧ ରଘୁନାଥ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ଆଜି ଜିଲ୍ଲାପାଳ ରଘୁନାଥ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ମନ୍ଦିର ପରିସର ବୁଲି ଦେଖିବା ସହ ସମସ୍ତ ଜବରଦଖଲ ଉଚ୍ଛେଦ କରାଯିବା, ପରିସର ମଧ୍ୟରେ ଥିବା ଦୋକାନ ଗୃହ ହଟାଯିବା, ପରିସରକୁ ସ୍ୱଚ୍ଛ କରିବା, ଆରମ୍ଭ କରାଯାଇଥିବା ସମସ୍ତ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଚନ୍ଦ୍ରଚୂଡ଼ ମନ୍ଦିର ନଦୀଘାଟ ବୁଲି ଦେଖିବା ସହ ଉନ୍ନୟନ କାର୍ଯ୍ୟ ସବୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ତହସିଲଦାର ଦେବପ୍ରସାଦ ଦାସ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟକୁ ଆଜି ବୁଲି ଦେଖିଥିଲେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ। ବୌଦ୍ଧ ସହରର ଏକ ଇଂରାଜୀ ମିଡିୟମର ସମସ୍ତ ଛାତ୍ରଛାତ୍ରୀ ସଂଗ୍ରହାଳୟ ବୁଲିବା ସହ ବିଭିନ୍ନ ତଥ୍ୟ ନେଇ ପଚାରି ବୁଝିଥିଲେ। ସଂଗ୍ରହାଳୟରେ ରହିଥିବା ଐତିହାସିକ କକ୍ଷ, ରାଜା ଶାସନ କକ୍ଷ, କଳା ଓ ସଂସ୍କୃତି କକ୍ଷ, ଅସ୍ତ୍ରାଗାର, ଏକ୍ୱାରିୟମ, ଥିଏଟର ଆଦି ବୁଲି ଦେଖିଥିଲେ। ଜିଲ୍ଲା ସଂଗ୍ରହାଳୟ ଅଧିକାରୀ, ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧ ଜିଲ୍ଲା ସମେତ ଅନ୍ୟାନ୍ୟ ଅଞ୍ଚଳର ଇତିହାସ, କଳା, ସଂସ୍କୃତି, ଲୋକନୃତ୍ୟ, ଲୋକବାଦ୍ୟ, ପ୍ରାଚୀନ ଯୁଗର ସାମଗ୍ରୀ ନେଇ ବୁଝାଇଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଏସ୍ପି ରାଜପ୍ରସାଦଙ୍କ ସହ ମିଶି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀମାନଙ୍କ ସହ ଆଲୋଚନା କରିଛନ୍ତି। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟ ନିଜେ ଖାଇବା ସହ ଖାଦ୍ୟର ମାନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ବିଭିନ୍ନ ୱାର୍ଡ ପରିଦର୍ଶନ କରି ସ୍ୱଚ୍ଛତା ରଖାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀମାନଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ସେବା, ଔଷଧ ମିଳିବା, ଖାଦ୍ୟ, ଅନ୍ୟାନ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପରିଦର୍ଶନ ସମୟରେ ତହସିଲଦାର ଦେବୀପ୍ରସାଦ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସଦର ଥାନା ମୁର୍ସୁଣ୍ଡି ଗ୍ରାମ ନିକଟରେ ବୋଲେରୋ ମିନିଟ୍ରକକୁ ପଛରୁ ପିଟିଲା ଟାଟା ଏସି ଗାଡ଼ି, ଅଳ୍ପକେ ବଞ୍ଚିଲେ ଦୁଇ ଚାଳକ। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ଗ୍ରାମ ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଏହି ଦୁର୍ଘଟଣା। ସୂତ୍ରରୁ ପ୍ରକାଶ ଯେ ଖରାପ ହୋଇଥିବା ଟାଟା ଏସି ଗାଡ଼ିକୁ ଅନ୍ୟ ଏକ ବୋଲେରୋ ମିନିଟ୍ରକ୍ ଟାଣି ଟାଣି ନେଉଥିଲା। ମୁର୍ସୁଣ୍ଡି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଟାଟା ଏସି ଗାଡ଼ିଟି ଆଗରେ ଥିବା ବୋଲେରୋ ମିନିଟ୍ରକକୁ ପଛରୁ ଧକ୍କା ଦେଇଥିଲା। ସୌଭାଗ୍ୟକ୍ରମେ ଦୁଇ ଗାଡ଼ିର ଚାଳକ ଭୟଙ୍କର ଦୁର୍ଘଟଣାରୁ ବଞ୍ଚିଯାଇଛନ୍ତି। ଅନ୍ୟପକ୍ଷରେ ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ପଡ଼ି ରହିଥିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବୌଦ୍ଧ ଆଦର୍ଶ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଜ୍ରକାପ୍ତା ବିକ୍ରି ଉଦ୍ୟମ ବେଳେ ବୌଦ୍ଧ ଜିଲ୍ଲା ଜାମୁଖୋଲ ଗ୍ରାମର ଦୁଇ ଶିକାରୀଙ୍କୁ ଗିରଫ କଲା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ।
ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ପ୍ଲାସ୍ ନିକଟରେ ଚାଲିଥିଲା ବଜ୍ରକାପ୍ତା ବିକ୍ରି ଉଦ୍ୟମ। ଖବର ପାଇ ବନ ବିଭାଗ ଓ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ କରାଯାଇଥିଲା ମିଳିତ ଚଢ଼ାଉ। ମିଳିଥିବା ସୂଚନା ପ୍ରକାରେ ଜବତ ହୋଇଥିବା ଦୁଇଟି ବଜ୍ରକାପ୍ତା ମଧ୍ୟରୁ ଗୋଟିଏ ମାଇ ଓ ଗୋଟିଏ ଅଣ୍ଡିରା ବଜ୍ରକାପ୍ତା ରହିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଶିକାରୀ ଗିରଫ। ଶିକାରୀ ଦୁଇ ଜଣ ହେଲେ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଜାମୁଖୋଲ ଗ୍ରାମର ବୋଲି ସୂଚନା ମିଳିଛି। ଦୁଇ ଜଣ ଶିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ଶିକାରୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହା ପୂର୍ବରୁ ଦୁଇଥର ବୌଦ୍ଧ ଜିଲ୍ଲାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯିବା ସହ ସମ୍ପୃକ୍ତ ଶିକାରୀମାନଙ୍କୁ ଗିରଫ କରିଥିଲା ପୋଲିସର special task force. Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।